ପ୍ରତି ଗାଁ ହେବ ସଶକ୍ତ ଓଡ଼ିଶାର ପ୍ରତିଛବି। କେନ୍ଦୁଝରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଘସିପୁରା ବ୍ଲକରୁ ଅଭିଯାନ। ଜିଲ୍ଲାରେ ସାମିଲ ହୋଇଛି 148 କୋଟିର ବ୍ୟୟରେ 3568 ପ୍ରକଳ୍ପ। ଘସିପୁରା ବ୍ଲକର 25ଟି ପଞ୍ଚାୟତକୁ ଦିଆଯାଇଛି 12 କୋଟି 50 ଲକ୍ଷ ଟଙ୍କା। ଆଜି ଭଦ୍ରକରେ ବି ନବୀନ କରିବେ ଶୁଭାରମ୍ଭ। ଇସ୍ରାଏଲର ବଡ଼ ଧରଣର ହମଲା। ଯବାନଙ୍କ ଆକ୍ରମଣରେ 1500 ହମାସ ଆତଙ୍କୀଙ୍କ ମୃତ୍ୟୁ। ସୀମା ଅନୁପ୍ରବେଶ ବେଳେ ଗୁଳିମାଡ଼। ଜଳସ୍ଥଳ ଆକାଶପଥ ସିଲ୍ ପରେ ଗାଜାରେ ହାହାକାର। 1600 ଟପିଲା ମୃତ୍ୟୁ ସଂଖ୍ୟା। ଯୁଦ୍ଧ ଅବସାନ ଲାଗି ଅନ୍ତରାଷ୍ଟ୍ରୀୟ ସ୍ତରରେ ଉଦ୍ୟମ। ମସ୍କଟରେ ବସିବ ୟୁରୋପୀୟ ୟୁନିୟନର ବୈଠକ। ନିଶା ଛଡ଼େଇବା ନାଁରେ ନେଲେ କି ଜୀବନ? ଧଉଳି ସ୍ଥିତ ସ୍ୱୀକାର ନିଶା ନିବାରଣ ବିରୋଧରେ ସାଂଘାତିକ ଅଭିଯୋଗ। ଝରଣା ସାହିର କାଳୁ ନାୟକଙ୍କୁ ପିଟି ପିଟି ହତ୍ୟା। ସିସିଟିଭି ସିଜ୍ କରିବା ସହ ମାଲିକଙ୍କୁ ପଚରାଉଚରା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ପୋଷ୍ଟମର୍ଟମ ରିପୋର୍ଟ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଘରୁ 25 ଭରି ସୁନା ଓ 40 ଭରି ରୂପା ଚୋରି। ଗଞ୍ଜାମ ଜିଲ୍ଲା ଛତ୍ରପୁରର ଘଟଣା। ରାତିରେ ଘରେ ସମସ୍ତେ ଶୋଇଥିବା ବେଳେ କଳାକନା ବୁଲାଇଲେ ଚୋର। ସୁନା ରୂପା ସହ ନଗଦ 25,000 ଟଙ୍କା, ଏଟିଏମ୍ କାର୍ଡ ସମେତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲୁଟ୍। ଥାନାରେ ଏତଲା ଦେଲେ ଘର ମାଲିକ କିଶୋର ଚନ୍ଦ୍ର ଗୌଡ଼। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ବଲାଙ୍ଗୀର ବିଜେପି କଳି। ରାଜ୍ୟ ସଭାପତିଙ୍କ ଆଗରେ ମାରପିଟ ପରେ ଉଭୟ ଗୋଷ୍ଠୀ ପକ୍ଷରୁ ଥାନାରେ ଏତଲା। କାଲି ଏଫଆଇଆର୍ କରିଥିଲେ ଗୋପାଳଜୀ ପାଣିଗ୍ରାହୀ। ଆଜି ସାଂସଦ ଗୋଷ୍ଠୀ ନାଁରେ ଏତଲା ଦେଲେ ବରିଷ୍ଠ ନେତା ଅନନ୍ତ ଦାସ। ମନମୋହନଙ୍କ ଶୋଭାଯାତ୍ରା ବେଳେ କାଲି ବିଚ୍ ରାସ୍ତାରେ ହୋଇଥିଲା ଖଣ୍ଡଯୁଦ୍ଧ। ଜମ୍ମୁ କାଶ୍ମୀର ସୋପିଆନ ଅଞ୍ଚଳରେ ଦୁଇ ଆତଙ୍କୀ ସଫା। ସେନା ଓ ପୁଲିସର ମିଳିତ ଅପରେସନରେ ଦୁଇ ଆତଙ୍କୀ ନିହତ। ଗତକାଲି ରାତିରୁ ଚାଲିଥିଲା ଅପରେସନ। କାଶ୍ମୀରୀ ପଣ୍ଡିତ ହତ୍ୟା ଘଟଣାରେ ସାମିଲ ଦୁଇ ଆତଙ୍କୀ। ମାସକ ମଧ୍ୟରେ ସେନାର ତିନି ଅପରେସନରେ ବର୍ତ୍ତମାନ ସୁଦ୍ଧା ଛଅ ଆତଙ୍କୀ ନିହତ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ବିଧାୟକ ଅମାନତୁଲ୍ଲା ଖାନଙ୍କ ଘରେ ଇଡି ରେଡ୍। ଅର୍ଥ ହେରଫେର ଓ ୱାକଫ ବୋର୍ଡ ନିଯୁକ୍ତିରେ ଦୁର୍ନୀତି ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ଉ। ଦିଲ୍ଲୀସ୍ଥିତ ବାସଭବନରେ ଖାନତଲାସୀ। ପୂର୍ବରୁ ସିବିଆଇ ଓ ଆଣ୍ଟି କରପ୍ସନ ବ୍ୟୁରୋ ଦେଇଥିଲା ଏଫଆଇଆର୍।